ରାଜକିଶୋର ନାୟକ ସାଂସଦଙ୍କ ପୁଇଁତଲା ପ୍ରତିନିଧି ଆଙ୍କର ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା ସିଂଦେଓ ଆଜି ପୁଇଁତଲା ବ୍ଲକରେ ବିଭିନ୍ନ ଉନ୍ନୟନ କାମ ପାଇଁ ତାଙ୍କର ପ୍ରତିନିଧି ନିଯୁକ୍ତି କରିଛନ୍ତି। ରାଜକିଶୋର ନାୟକଙ୍କୁ ବ୍ଲକ ପ୍ରତିନିଧି ଭାବେ ନିଯୁକ୍ତି ଦିଆଯାଇଥିବା ବେଳେ ପ୍ରବୀଣ କୁମାର ପାତ୍ରଙ୍କୁ ଜାମଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉନ୍ନୟନ ପ୍ରତିନିଧି ଭାବେ ନିଯୁକ୍ତି ଦିଆଯାଇଛି। ସେହିପରି ଅଜିତ ପଣ୍ଡାଙ୍କୁ ଜାମଗାଁ ମହାବିଦ୍ୟାଳୟ, ସୁଦାମ ଜେନା, ସରୋଜ ଥାଟି, ଦ୍ୟୁତିକୃଷ୍ଣ ସେଲମା, ଗଗନ ପ୍ରଧାନ, ଗଗିନ୍ଦ୍ର ଦଳାଇ, ରାମ ବିଶ୍ୱାଳଙ୍କୁ ବିଭିନ୍ନ ଉନ୍ନୟନ ବିଭାଗରେ ବଲାଙ୍ଗୀର ସାଂସଦ ନିଜ ପ୍ରତିନିଧି ଭାବେ ନିଯୁକ୍ତି କରିଛନ୍ତି। ସାଂସଦ ତାଙ୍କ ପ୍ରତିନିଧି ନିଯୁକ୍ତି କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ବିଧାୟକ ତାଙ୍କ ପ୍ରତିନିଧି ନିଯୁକ୍ତି କରିନଥିବାରୁ ବହୁ ବିଜେପି ନେତା ପଦ ହାତେଇବା ପାଇଁ ଜୋରଦାର ଲବି ଚଳାଇଛନ୍ତି। ବଲାଙ୍ଗୀରରୁ ରାଧେଶ୍ୟାମ ହାତୀଙ୍କ ସହ ପୁଇଁତଲାରୁ ପ୍ରବୀଣ କୁମାର ପାତ୍ରଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍ ପ୍ଲସ୍।